ତୋର ଏତିକି ବୁଝିରେ ମୋର ଭାଇ, ନବ ରସ ଅଛି କୀର୍ତ୍ତନ, ବୀର ରସ, ଆରଣ୍ୟ ରସ, ହାସ୍ୟ ରସ। ଆରେ କେନ୍ ରସ ତୁଇ ଜାନିଛୁ? ଡାଲଖାଇ ନାଚଲା ବାଲି ନାଚୁଛୁ। କେନ୍ ଗୀତ କେନ୍ ଦିଆଯିବା ତୋର ଜ୍ଞାନ ଅଛି?
ଗୀତ ପଦେ ଗାଇଥିଲେ ଯେ କିଏ ବର କନ୍ୟା କୃଷ୍ଣ ମହାପ୍ରଭୁ ରାଧା ବୋଲିଥିଲେ।
ହଁ। ବର କନ୍ୟା, ମୁଇଁ ବର ହେମି, ତୁଇ ମୋର କନ୍ୟା ହେବୁ। ଏଇଟା କୃଷ୍ଣ କହୁଛନ୍ ରାଧାକେ। ଆରେ ଭଗବାନ ମାନେ ହେନ୍ତା ନାହିଁ। ଦିନେ କୃଷ୍ଣ ରାଧାକେ ଦୁହି ଲୋକର ପରିଚୟ ବାବଦରେ କିଛି ପରାମର୍ଶ ଦେଇଥିଲେ। ଗୋପୁରେ କାଁ ବୋଲିକିରି ଦେ ଚନ୍ଦ୍ରସେନା ପ୍ରକୃତରେ ରାଧାର ପତି ବୋଲୁଛେ। କାଁ ବୋଲି କହୁଛ? ଆରେ ଏଇ ଯୁଗେ ସିନା ଚନ୍ଦ୍ରସେନା ହେଇଛେ ତୋତେ ବିହା।
ଯୁଗେ ଚନ୍ଦ୍ରସେନା ହେଇଛେ ତତେ ବିହା।
ପହଲା ତୋର ଗୀତ ପଦେ ହଉଛି କାଁ ଦେଖ ତ ଓଡ଼ିଶୀରେ ଗାଇଲୁ। ଆରେ ରାଜା
ବାପରେ ରେ ଗୀତ ହବ।
କେତେ ଉପମା ଘିଜାନ ଦେଲୁ ତୁଇ ହବ।
আর ଠକ ଠକଡ଼ତି ସବୁ କୀର୍ତ୍ତନ ବର ରେ ବାବୁ ପଣକି ଚାଲ।
ସେକେଣ୍ଡ।
ହଁ, ସବୁ ବନ୍ଦ।
ଏ ପିଲା।
ଆରେ ଏଇନା କଥା ପରେ ନା ପଡେ।
ହଁ।
ମୁଇଁ ତ ନାଇଁ ଥେ 11 ତାରିଖ ମୋର ନାଁ ଧରି ଧରି ସକାଳ ବୁଆ ତ କୀର୍ତ୍ତନ କରିଛ ପଣକି ଟୁଲି।
ହଁ। ହଁ।
ମୁଇଁ ଘର ଶୋଇଛେ। ହଁ।
ଏ ପିଲା, କାଁ ବୋଲୁଛେ? ଆରେ ଏଇ ଯୁଗେ ସିନା ଚନ୍ଦ୍ରସେନା ହେଇଛେ ତୋତେ ବିହା।
ଯୁଗେ ସିନା ଚନ୍ଦ୍ରସେନା ହେଇଛେ ତତେ ବିହା।
ଶୁଣ, କୃଷ୍ଣ କାଁ ବୋଲୁଥିଲେ? ଆରେ ମୁଇଁ ବର ତୁଇ କନିଆ, ଜାନିଛେ ଜାନିଛେ ଦୁନିଆ।
ମୁଇଁ ବର ତୁଇ କନିଆ, ଜାନିଛେ ଜାନିଛେ ଦୁନିଆ।
ଗୀତ ଗାଉଛୁ। ହଁ ମୋର ଭାଇ, ମୁଇଁ ଅଟା ହରାଲି ଯେ ତୋତେ ଦୁଃଖ ଲାଗଲା। ହଁ ବୋ, ଏଟା ସକାଳ ଗୁଆ ତ ଗଲାମି। ପହଲା ତୁଇ ଗାଗ ବାଗ ଯେନ୍ ଭାଷା କହୁଛ, ତୁମର ଭାଷାର ଶୁଦ୍ଧତା ଅଛି ନା ଦେଖ ତ?
ଅଛି କେ କହ?
ତୁମର କ୍ଲିୟର ହଉଛେ? ଏ ବେଟା, ସେ କାହା ଗୀତ ଗାଉଛୁ ରେ ରାଜା ଯେନ୍ତା ପହୁଞ୍ଚେ ନା ବର ମାଗଲି ଗାଉଛୁ ବୋ। ଏ ସେକେଣ୍ଡ ଟୁ ଆରେ ଏଇ ଯୁଗେ ସିନା ଚନ୍ଦ୍ରସେନା। ମୁଇଁ ବର ତୁଇ କନିଆ। ଏ ମୋର ଭାଇ, ରାମାୟଣ ପୂର୍ବ ନାମ ଆଦି କାବ୍ୟ। ଆଦି ଶବ୍ଦର ଅର୍ଥ ହେଲା ଆରମ୍ଭ। ଆଦି ବୋଲେ କାଣା? ଆରମ୍ଭ। ଆଦି କାବ୍ୟ ବୋଲେ ରାମାୟଣ ନ ହୁଏ। ଯେ କାବ୍ୟ ପହଲାରୁ ବାହାରିଛେ ତାହାକେ ଆଦି କାବ୍ୟ କହିବୁ। ଉତ୍ତର ଦଉଛୁ। ତୋର ଗୁରୁ ନିକେ ଭୁଲ କଲୁ, ଫେର ବି ନାଇଁ କହିପାରିଲୁ ମୋର ଭାଇ। ଏ ପିଲା, ଭଗବାନ କୃଷ୍ଣ ବୋଇଲେ ଇଟା ଯୁଗେ ଯୁଗେ ଆମର ରିସ୍ତା ଅଛି। ତତେ ମୁଇଁ ବିହା ହେଇଛେ ସତ୍ ଗୀତ ଗାଇଲୁ ମୋର ଭାଇ, ପ୍ରମାଣ ଦେଇ ପାରିଲୁ? ସତଯୁଗେ ମୁଇଁ ତତେ କେନ୍ତା ବିହା ହେଇଥିଲି, ତ୍ରେତୟା ଯୁଗେ କେନ୍ତା ବିହା ହେଇଥିଲି। ଏ ପିଲା, କାଁ ବୋଲି କହୁଛନ୍ ଭଗବାନ? ଆରେ ସତଯୁଗେ ମୁଇଁ ଲାଗବି ଦିଛେ, ତ୍ରେତା ଯୁଗେ ଧନୁ ଭାଙ୍ଗିଛେ। ସବୁ ଲୋକ ଦେଖୁଥିଲେ ଯେତେବେଳେ ସ୍ୱୟଂବର କରା ହେଇଥିଲା, ସବୁ ଲୋକ ଦେଖୁଥିଲେ। ତ୍ରେତୟା ଯୁଗେ ମୁଇଁ ଶିବ ଧନୁ ଭାଙ୍ଗିଲି, ସତଯୁଗେ ଲାଗ ଦେଇକିରି ତତେ ବିହା ହେଲି। ସବୁ ଲୋକର ସାମନା ଦି ସଭା ଦି ତୁଇ କାଣା କଲୁ? ଇଏ ଦେଖ, ଆରେ ବରଣମାଲା ପିନ୍ଧାଇ ମତେ ମାରିଛୁ ମୁଡ଼ିଆ। ମୁଇଁ ବର ତୁଇ କନିଆ, ଜାନିଛେ ଜାନିଛେ ଦୁନିଆ।
ସତ୍ୟକୁ ଆଶ୍ରୟ କରି ପାଳନ୍ତି ପରଜା। ଓ ସେକାଲନ୍ଦୁ, ରାମାୟଣର ପୂର୍ବ ନାମ କଣ ହେଲା ଭାଇ?
ଆର୍ ପୁରନ୍ଦର।
ହଁ।
କିଛି କିଛି ରନ୍ଧ୍ର ନାଇଁ, ଖାଲି କୁନ୍ଦୁରୁ ଆର୍ ଭେକାନି।
ହଁ।
ସେ ଅଜା ନାତିଆ ଯେନ୍ତା ନାତିକେ ଶୁଆବୁ।
ହଁ।
ଭେକାନି ଗୁଟେ ଗୋଟେ ନାଇଁ କହେସନ୍।
ହଁ।
ପେଟେନ୍ ଆଉଥିଲା ରେ।
ହଁ।
ସେ ବଚ୍ଚା ପେଟେନ୍ ଥିଲା ରେ।
ହଁ।
ହେଲା କହିବୁ ନାଇଁ ବୋଲସନ୍।
ହଁ।
ଖାଲି ଭେକାନି ଜାଣିଛେ, ବାହାକିଆ ଗୁଣ ଟୋଟାଲି ନାଇଁ।
ହଁ।
ଆବ ତୁଇ ପରେ ହେଲୁ ମୂର୍ଖ।
ହଁ।
କେନ୍ତା ମୂର୍ଖ ହେଲୁ?
ହଁ।
ପହଲା ପ୍ଲଟ ମୃଦଙ୍ଗ କେ ବ୍ରହ୍ମ କେ ତୁଇ ପୟାରେ ନେଲୁ।
ନେଲୁ ନ।
ଆର୍ ବଂଶୀ ବଜାଉଛୁ।
ପଛେ ତୁଇ କାଣା କିଏ 10 କୋଡ଼ିଏ ଦେଲେ ତୁଇ ବୁଢ଼ା ହେଲା ବଜାଉଛେ ବୋଲି ସୁର ନାଇଁ ମାରିଲୁ ବୋଲେ କାଁ ଗ୍ୟାରେଣ୍ଟି ଅଛି?
କାଁ ଗ୍ୟାରେଣ୍ଟି?
ହଁ।
ଆର୍ ଯଦି ତ କେ 500 ଦେଇଦେଲା ଧୁତି ଖୁଲିକିରି ବଜାବା।
ଏ ପିଲା, କାଁ ବୋଲୁଛେ? ଆରେ ଅଯୋଧ୍ୟା ନଗରେ ଦଶରଥ ନାମେ ରାଜା। ଏ ବାବୁ, ଦଶରଥ ରାଜାଙ୍କର ତିନି ଗୋଟି ରାଣୀ। ଆରେ ପରୀକ୍ଷା ଦେଇଛୁ ରାଣୀ, 10ଟା ରାଣୀ ନାଁ କହିବୁ ବୋଲି ଅଛେ ତାକତ। ଆରେ କୌଶଲ୍ୟା, କୈକେୟୀ, ସୁମିତ୍ରା ଯେ ପୁଣି। କିନେ ଦଶରଥ ରାଜା କାଣା କଲେ? ସବୁ ଠିକ, କିନ୍ତୁ କିନେ ରାଜା ଚିନ୍ତା କରୁଛ ଯେ ସୂର୍ଯ୍ୟ ବଂଶ ବାଗିର ବଂଶଟେ ମୋର ଲୋପ ହେଇଯିବା। କାଏଁଥିର୍ ଲାଗି ରାଜାଙ୍କର କୋଳରେ ସନ୍ତାନ ନାଇଁ ଥାଇ, ନିସନ୍ତାନ ଥିଲେ ଦଶରଥ ରାଜା। କଣ ଚିନ୍ତା କରୁଛ? ଆରେ ଏହି ସୂର୍ଯ୍ୟ ବଂଶ ହୋଇବ ବ୍ୟର୍ଥ, ଏହି ସୂର୍ଯ୍ୟ ବଂଶ ହୋଇବ ବ୍ୟର୍ଥ। କାଏଁଥିର୍ ଲାଗି? ଆରେ ହେଲି ମୁଇଁ ଅପୁତ୍ର। କାଏଁଥିର୍ ଲାଗି ରାଜା ଚିନ୍ତା କରୁଛ? ଆରେ 750 ରାଣୀ ବିବାହ ହୋଇ, ଆରେ ନ ଦେଖିଲି ପୁତ୍ର। ବାବୁରେ, କିନ୍ତୁ ମୋର ଲାଗି ଯଦି ସୂର୍ଯ୍ୟବଂଶର କୀର୍ତ୍ତିଟା ବୁଡ଼ିଯିବା, ଇତାର ବୋଲି ଦୁଃଖ କଥା କିଛି ନାଇଁ ନ। ସେଠୁ ଦଶରଥ ରାଜା କାଣା କଲେ? ଦିନେ ଆଜ୍ଞା ଧନୁ ଧରିକିରି ସରଯୁ ନଦୀ କୂଳରେ ପ୍ରବେଶ ହେଇଛ। ଭାଇ, ତୁଇ ଯୁଡ଼େ ଭଜନ ଗୀତ ଖାଲି ଗାଇଛୁ, ତୁଇ 14 ଅକ୍ଷରି ବନ୍ଦ ହେଲେ ତୋର ଲାଗୁଛେ କା କହ ତ? ଏ ପିଲା, ଦଶରଥ ରାଜା କାଣା କଲେ? ଆରେ ଏକ ଦିନେ ଦଶରଥ ଆରେ ଧନୁ ଧରି ହସ୍ତେ ଯେନ୍ ଜାଗା ବି ସ୍ୱର ମାରିଥିଲା ସରଯୁ ନଦୀ କୂଳରେ ଆଜ୍ଞା ବସିଲେ ବନସ୍ତେ। ପଙ୍ଖା ଲାଗି ଜାଗା କରିବୁ, ବୁଝିଲୁ? ଏ ପିଲା, ସେଠି ଅଛି ପଡ଼କି ଗଲିଆ ଯେ ଏ ମାରିଦେବି, ତୋର ରକ୍ତ ମାରି ପଡ଼ିବ। ହବ ମାର ହେଇଯାଇଛ ତୁମେ।
ଏଟା ହିନ୍ଦୀ ହେନ୍ତା କହେସନ୍।
ମାର ହେଇଯାଇଛ କାହିଁକି?
ହଁ।
ପିଟା ମୋର ହେବ।
ହେବ।
ପିଟିବ, କିନ୍ତୁ ତାର ଜାଗା ବି ପିଟିଲେ ଫାଇଦା ବି ହେବ, ବୁଝିଲ? କୀର୍ତ୍ତନ করে ଏଇ ଜାଗା ପିଟିବ। ଏ ପିଲା, ତାର ଗୋଟେ ଥାପ ଅଛି। ଦଶରଥ ରାଜା ଯାଇଛ ଗୋକୁଳେ ସରଯୁ ନଦୀ କୂଳରେ, ଯେତେବେଳେ କୁମ୍ଭଟା ବୁଡ଼େଇଛେ, ଭାଇ, ତୁଇ ଯେନ୍ତା ଗାଇଥିଲୁ ଛାଡ଼ିଥିଲୁ, ଶ୍ରବଣ କୁମାର ତ କୁମ୍ଭ ବୁଡ଼ାଲା। ଯେନ୍ ଶବ୍ଦ ଭେଦି ସ୍ୱର ମାଇଲେ ଆଜ୍ଞା, ଶବ୍ଦଟା କିଏ ନ ବାହାରବାର କଥା? କୁମ୍ଭ ନୁ ବାହାରବ ଶବ୍ଦ ତ ସ୍ୱରଟା ତାର ହାତେ ବାଜିବାର କଥା। ଶ୍ରବଣ କୁମାର ଛାତି କେନ୍ତା କରି ସ୍ୱର ବାହାରିଲା ଯଦି ସେଟା ଶବ୍ଦ ଭେଦି ସ୍ୱର ଆଇଲେ? ଆଲୋଚନା କଲୁ ଭାଇ। ଲେ ଲାଜ ନ ତତେ ମୋ ଲଇଲା ଲାଲ ବିଷୟ ଗାଇବୁ ଏଥର। ଏଟା ଛୁଆ ଭୂତା କୀର୍ତ୍ତନ କରି ଆଇଛୁ।
ଆସେ ପୁରନ୍ଦର ଯେ ଭେକାନି
ହଁ, ଗୋଟେ ବାବା ରହିଥା ଟିକେ। ଯେ ଯେତେବେଳେ ଶ୍ରବଣ କୁମାର ମରି ଯାଇଛେ, ଦଶରଥ ରାଜା ଚିନ୍ତା କଲେ, ନିଜକେ ନିଜେ ଘୃଣା କରିଛନ୍ ରାଜା, ଏଇଟା ମୁଇଁ କାଇଁ କର୍ମ କରିଦେଲି। ଶ୍ରବଣ କୁମାର କେ ଧରିଛନ୍, ପାଣି ମୁଠିଏ ଧରିଛନ୍। ଶ୍ରବଣ କୁମାର ଜୀବନ ଥିଲା, ଦଶରଥ ରାଜା କେ ପଦେ କଥା କହିଥିଲା, ହେ ରାଜା, ମୋର ଜୀବନ ପଳେଇଗଲା, ମୋର ଦୁଃଖ ନାଇନ, କିନ୍ତୁ ମୋର ମା ବୁଆ ଯେନ୍ ସୁସେ ଅଛନ୍, ତାଙ୍କର ତୃଷ୍ଣାକୁ ତୁମେ ନିବାରଣ କରିବ ହେ। ଆରେ କୁମ୍ଭ ଘେନି ହସ୍ତେ।
ଏ ବାଦ୍ୟ ଶୁଣୁଥା ରେ ପୁରନ୍ଦର।
ଶୁଣୁ ଏ ପିଲା, ଦଶରଥ ରାଜା ଯାଉଛନ୍ ପାଣି ଧରିକିରି। ଆରେ କୁମ୍ଭ ଘେନି ହସ୍ତେ ପହଞ୍ଚି ଯାଇଛନ୍ ଜାଗା ଥି, ତନ୍ଦୁରୀକେ ଦେଖି ଦେଇଛ। ଆରେ ବାବୁରେ,
ଶ୍ରବଣ କୁମାର ଯେତେବେଳେ ନଉଥିଲେ, ଏକ तो मारा तो तीन मरा, तीन जब विजित गई चौथा कब मरा।
ହଁ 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 ହଁ, ଠିକ ଠିକ ଠିକ। ଜିଲ୍ଲା ଲାଗୁଛ ତମକୁ, ତମକୁ ଯେନ ହେଲା ଗୋଟେ ଦେଖଲା ବେଳେ ଲାଗୁଛେ ମତେ
मारा तो तीन मरा, तीन जब विजित गई चौथा कब मरा।
ଭଲସେ ମନା ନା ପଡବାର, କିନ୍ତୁ ଦେଖଲା ବେଳେ ଲାଗୁଛି। ଏ ପିଲା, କଥା କାଣା ଥିଲା ଭାଇ? 10ଟା ରାଣୀ ସବୁ ସାଥ ମାରିଲେ ଆଉଛେ। ତୁମେ ମତେ ପ୍ରଶ୍ନ ପଚାରିଛ, ମୁଇଁ କହିଲି ଯେ ରାମ ପ୍ରକୃତରେ ଦଶରଥ ରାଜାଙ୍କର ଔରସରୁ ଜାତ ହେଇଛ, କୌଶଲ୍ୟାଙ୍କର ଗର୍ଭରୁ।
ଆରେ ଯେନ୍ଟା ପଢିଛୁ ତୁଇ ନା କହୁ କେଁ?
ଯଜ୍ଞରେ ଯେନ୍ଟା ରାମାୟଣ ପ୍ରମାଣ କରୁଛେ, ଆମର ବାଲ୍ମୀକି ରାମାୟଣ, ସେଟା ଚୋରୁ ଅନ୍ନରୁ ବାବୁ ରାଣୀ ମାନଙ୍କର ଗର୍ଭ ହେଇଛେ, ସେନୁ ଭଗବାନ ଜନ୍ମ ହେଇଛ। ଯଦି ନୁହେଁ ନାଇଁ କହିତୁ ଅଲଗା ବେଲେ ବାବୁ, ତୁଇ ତ ଅମରେଶ୍ୱରୀ କି ଅକ୍ଷୟ କୁମାର କରିବୁ ବେଲେ ଲାଗୁଯିବ ମତେ। ଦଶରଥ ରାଜା କିଏ ଜାଣେ, ମତେ ଆଶା ନାଇଁ ଲାଗବା। ହଁ।
ଏ ପିଲା।